Hi friends, welcome to Odisha Communication YouTube channel. Friends, corona ଭୂତାଣୁ ଦ୍ୱାରା ପ୍ରଭାବିତ ହେଉଛି ସାରା ବିଶ୍ୱ, ଏଥିରୁ ବାଦ ପଡ଼ିନାହିଁ ଆମର ଭାରତ। ସେଥିପାଇଁ ଭାରତରେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବ୍ୟବସ୍ଥା ଲାଗୁ ହେଇଛି, ଯାହାକି ତାଲା ବନ୍ଦ, କୌଣସି ଅନୁଷ୍ଠାନ ଖୋଲାଯିବନି। ଏଥିରୁ ମଧ୍ୟ ବାଦ ପଡ଼ିନାହିଁ ଶିକ୍ଷାନୁଷ୍ଠାନ, ସେ ସରକାରୀ ଶିକ୍ଷାନୁଷ୍ଠାନ ହେଉ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ହେଉ। କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ପ୍ରାୟ ସମସ୍ତ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି, ଯାହାଦ୍ୱାରା କି ନିର୍ଦ୍ଧାରିତ ସମୟରେ ମଧ୍ୟ ପରୀକ୍ଷା ହୋଇପାରିବନି ସୂଚନା ମିଳୁଛି। ସେଥିପାଇଁ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଛି ସବୁଠୁ ବଡ଼ ସୂଚନା, ଯେପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ପିଲାଙ୍କୁ ପାସ୍ କରିଦିଆଯିବ। କାହିଁକିନା କରୋନା ପ୍ରଭାବ ଦ୍ୱାରା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବ୍ୟବସ୍ଥା ଲାଗୁ ହୋଇଛି, ଯାହାଦ୍ୱାରା କି ପରୀକ୍ଷା ଏବଂ ମୂଲ୍ୟାୟନ କରିବା ସମ୍ଭବ ନୁହେଁ ଏବଂ ନିର୍ଦ୍ଧାରିତ ସମୟରେ ପାଠ ପଢ଼ାଇବା ମଧ୍ୟ ସମ୍ଭବ ନୁହେଁ। ଏହି ସବୁ ସମସ୍ୟାକୁ ଆଖି ଦୃଷ୍ଟିରେ ରଖି କେନ୍ଦ୍ରୀୟ ବିଦ୍ୟାଳୟ ଡିସିସନ୍ ନେଇଛି ଯେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କର ପରୀକ୍ଷା ହେବ ନାହିଁ। ସମସ୍ତଙ୍କୁ, ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ, ସେମାନଙ୍କୁ ପାସ୍ କରି ଦିଆଯିବ। ଏହା ସହିତ ସେମାନେ ଘରେ ବସି କିପରି ପାଠ ପଢ଼ିବେ, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଆପଣ ସ୍କ୍ରିନ୍ ଉପରେ ଦେଖୁଥିବେ। ଏହି ହେଲ୍ପଲାଇନ୍ ନମ୍ବରକୁ ଆପଣ ଫୋନ୍ କରି ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ଗୋଟେ ଦିନରେ କିପରି ପଢ଼ିବେ ଏବଂ ସେମାନଙ୍କର କ'ଣ ରହିବ ଗୋଟେ ଡେର ପ୍ଲାନ୍, ସେମାନେ ପଚାରି ପଢ଼ିବେ। ଦେଖନ୍ତୁ ଫ୍ରେଣ୍ଡ, ସେମାନଙ୍କ ପାଇଁ ଦୁଇଟି ଟାଇମ୍ ରଖାଯାଇଛି। ପ୍ରଥମେ ରହିଛି ଯେ ସକାଳ 10ଟାରୁ ଏବଂ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛି ସେମାନଙ୍କ ପାଇଁ ଗୋଟେ ନମ୍ବର। ସେଇ ନମ୍ବରରେ ସେମାନେ ଫୋନ୍ କରିପାରିବେ। ଚାରୋଟି ନମ୍ବର ଦିଆଯାଇଛି। ଏହା ସହିତ ମାନେ ଯେଉଁ ରହିଛି ଅପରାହ୍ନ ରହିଛି 2ଟାରୁ 5ଟା ପର୍ଯ୍ୟନ୍ତ, ସେଥିପାଇଁ ମଧ୍ୟ କିଛି ନମ୍ବର ଦିଆଯାଇଛି, ଯାହାକୁ କି ଆପଣ କଲ୍ କରି ନିଜର ଗୋଟେ ଦିନ କିପରି ପାଠ ପଢ଼ିବେ ଏବଂ କ'ଣ ପ୍ଲାନ୍ କରିବେ, ସମସ୍ତ ସୂଚନା ପାଇପାରିବେ, ଯାହାକି ଆପଣଙ୍କୁ କେନ୍ଦ୍ରୀୟ ବୋର୍ଡ଼ ଆପଣଙ୍କ ପାଇଁ ଏହି ବ୍ୟବସ୍ଥା କରିଛି। ଏବଂ ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାକୁ ପାସ୍ ବୋଲି ଭାରତ ସରକାର ଘୋଷଣା କରିଛି। କିନ୍ତୁ ଫ୍ରେଣ୍ଡସ୍, ଏଇଟା କେବଳ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ, ଓଡ଼ିଶା ସରକାର ବିଦ୍ୟାଳୟ ପାଇଁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନି। ଯେତେବେଳେ ଆସିବ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ସେଥିପାଇଁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଟେକ୍ କେୟାର, ଧନ୍ୟବାଦ।